ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ବାଂଲାଦେଶରୁ ଆସିଥିବା ଅଣହିନ୍ଦୁ ମନ୍ଦିରକୁ ପ୍ରବେଶ ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଥିବା ବଡ଼ ଧରଣର ତ୍ରୁଟି ବର୍ତ୍ତମାନ ସାମ୍ନାକୁ ଆସିଛି। ଶ୍ରୀମନ୍ଦିରକୁ ବେଆଇନ ଭାବରେ ପ୍ରବେଶ କରିଥିବା 9 ଜଣ ବାଂଲାଦେଶୀ ନାଗରିକଙ୍କୁ ଅଟକ ରଖି ଛାନଭିନ୍ ଆରମ୍ଭ କରିଛି ପୁରୀ ସିଂହଦ୍ୱାର ଥାନା ପୋଲିସ। ଅଟକ ବାଂଲାଦେଶୀଙ୍କ ମଧ୍ୟରେ ଜଣେ ହିନ୍ଦୁ ଏବଂ 8 ଜଣ ଅଣହିନ୍ଦୁ ଅଛନ୍ତି। ଘଟଣାରେ 3 ଜଣଙ୍କ ପାସପୋର୍ଟ ଜବତ କରିବା ସହିତ ଅନ୍ୟମାନଙ୍କର ପାସପୋର୍ଟ ଯାଞ୍ଚ ଜାରି ରହିଛି। ସେମାନେ ରହୁଥିବା ହୋଟେଲ ରୁମ୍ର ମଧ୍ୟ ଛାନଭିନ୍ କରୁଛନ୍ତି ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ସିଟି ଡିଏସ୍ପି ଏବଂ ସିଂହଦ୍ୱାର ଥାନା ପୋଲିସ। ସିସିଟିଭି ଯାଞ୍ଚ ସହିତ ଗତିବିଧି ଉପରେ ଅନୁଧ୍ୟାନ କରାଯାଉଛି। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସିସିଟିଭି ଯାଞ୍ଚ କରାଯାଉଛି। ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି, କେଉଁ ଉଦ୍ଦେଶ୍ୟରେ ଅଣହିନ୍ଦୁମାନେ ପୁରୀ ଆସିଛନ୍ତି ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଯେଉଁ 4 ଜଣ ଅଣହିନ୍ଦୁ ଶ୍ରୀମନ୍ଦିର ଯାଇଛନ୍ତି ଏବଂ ଯେଉଁ ଅଣହିନ୍ଦୁମାନେ ଶ୍ରୀମନ୍ଦିର ବାହାରେ ଥିଲେ, ଅର୍ଥାତ୍ ସମୁଦାୟ 8 ଜଣ ଅଣହିନ୍ଦୁ, ସେମାନଙ୍କ ପାସପୋର୍ଟ ଏବଂ ଭିସାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ସୁରକ୍ଷା ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ପୁରୀ ଏସ୍ପି ଗୁରୁତର ସହିତ ନେଇଥିବା କହିଥିବା ବେଳେ ଆଗକୁ ଏନେଇ ବ୍ୟାପକ ସଚେତନତା କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ନିଷେଧ ଫଳକ ମରାଯିବ ବୋଲି ଏସ୍ପି କହିଛନ୍ତି।
କିଛି ଅନ୍ୟ ଧର୍ମର ଧର୍ମାବଲମ୍ବୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ଜଣେ ହିନ୍ଦୁ ଧର୍ମର ମଧ୍ୟ ବ୍ୟକ୍ତି ଥିଲେ। ସେମାନେ ବାହାରୁ ଗୋଟେ ଦେଶରୁ ଆସିଥିଲେ। ଏଇ ଯେତେବେଳେ ଆମ ନଜରକୁ ଆସିଲା, ଆମେ ତାକୁ ଅତି ଇମିଡ଼ିଏଟଲି ତା ଉପରେ ଆମ ସିନିୟର ଅଫିସର୍ସ ଯାଇକରି ପହଞ୍ଚିଥିଲେ ଏବଂ ତାକୁ ଯାଞ୍ଚ କରିଥିଲେ। ଏବେ ମଧ୍ୟ ସେଇ ଯେଉଁ ପ୍ରିଲିମିନାରୀ ଏନକ୍ୱାରିଟା, ଯାଞ୍ଚ ପ୍ରକ୍ରିୟା ଜାରି ଅଛି। ଆମେ ତିନି ଚାରିଟା ଆଙ୍ଗଲରୁ ଯାଞ୍ଚ କରୁଛୁ, ଯେମିତି ତାଙ୍କ ପାସପୋର୍ଟ ଯେଉଁଟା ଅଛି ତାର authenticity of their passports, second ସେମାନେ ଭିସା କେଉଁ ପର୍ପଜ୍ରେ, ପର୍ପଜ୍ ଅଫ୍ there visit, ସେମାନେ ଆଉ କେଉଁ କେଉଁ ସ୍ଥାନକୁ ଯାଇଛନ୍ତି, ଏସବୁ ଜିନିଷ ଆମେ ଯାଞ୍ଚ କରୁଛୁ। ହଁ, ବିଲକୁଲ, ସବୁ ଜିନିଷ ଆମେ ମାନେ ତାଙ୍କ ପର୍ପଜ୍ ଅଫ୍ ଭିଜିଟ୍ ଆଉ ଯେଉଁ କାଗଜପତ୍ର ସେମାନେ ଆଣିକିରି ଆସିଛନ୍ତି ଆମ ଦେଶକୁ, ପୁରୀକୁ, ତାର ଜେନୁଇନନେସଟାକୁ ଆମେ ଯାଞ୍ଚ କରୁଛୁ। ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରା ଦିଆଯାଇଛି, ସେମାନେ ମଧ୍ୟ ପୋଲିସ ସାଙ୍ଗରେ କୋଅପରେଟ୍ କରୁଛନ୍ତି।